ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ଟିମ୍ ଆମ ବିବେକ ଭାଇ ଏବଂ ମୋ ନିଜ ନେତୃତ୍ୱରେ ଆମେ ଆସିଥିଲେ, 5 ଅକ୍ଟୋବର 2025ରୁ ଆଜି 9 ନଭେମ୍ବର 2025, ଏକ ପ୍ରକାର ମାସେ 4 ଦିନ ଭିତରୁ 4 ଦିନ ଫେରି ଯାଇଥିଲୁ। ଇଏ ଏକ ମାସିଆ ଗସ୍ତର ଆଜି ପରିସମାପ୍ତି ଘଟିଛି ଏବଂ ନୂଆପଡ଼ାର ଏଇ ନୂଆ ପରିବେଶରୁ ଏ ଯେଉଁ ଉପନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ମାହୋଲ ଥିଲା, ତାରି ଭିତରେ ଗାଁ ସାଥୀ ମେଟ୍ମାନଙ୍କର ବା ଗାଁ ସାଥୀ ସମାଜର ଉପକାର ପାଇଁ ଯଥାସମ୍ଭବ ପ୍ରୟାସ ହେଲା। ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଯାହା ଯାହା ଆଲୋଚନା ପର୍ଯ୍ୟାଲୋଚନା ସମାବେଶ ସରିଯାଇଛି। ଆଜି ପ୍ରଚାରର ପରିସୀମା ଅଲରେଡ଼ି ଟପିଗଲାଣି ଏବଂ 9 ତାରିଖରେ ଏଇ ସନ୍ଧ୍ୟା ସମୟରେ ସାରା ଓଡ଼ିଶା ଆମର ପ୍ରିୟ ଭାଇ ଭଉଣୀମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଏଇଠୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛୁ ଏବଂ ଏଇ ନଭେମ୍ବରର ଦ୍ୱିତୀୟାର୍ଦ୍ଧରେ 15 ତାରିଖ ପରେ, 16 ହେଇପାରେ, 17 ହେଇପାରେ, 18 ହେଇପାରେ, ଉତ୍ତର ଓଡ଼ିଶାରୁ ଜିଲ୍ଲା ଗସ୍ତ ଆରମ୍ଭ ସମସ୍ତ ଏବଂ ତାପରେ ପରେ ପୁଣି ପଶ୍ଚିମାଞ୍ଚଳ ଆସିବୁ, ପୁଣି ଦକ୍ଷିଣ ଓଡ଼ିଶା ଯିବୁ, ଦକ୍ଷିଣାଞ୍ଚଳ ଯିବୁ ଏବଂ ଶେଷରେ ପୂର୍ବ ଓଡ଼ିଶାରେ ସାରିବୁ। ଏ ଆଗାମୀ 3 ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଆମକୁ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ପ୍ରତ୍ୟେକ ଜିଲ୍ଲାର ସଂଯୋଜକ ଆବାହକମାନେ ତୟାର ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ଏବଂ ଟିକେ ସମୟ କାଢ଼ିକି କିଭଳି ଭାବରେ ଯେଉଁ କଥା ମନ୍ତ୍ରୀ ସମାବେଶରେ 3 ତାରିଖ ଦିନ ପୁଣି ସ୍ପଷ୍ଟ କଲେ, ସାମଲଜିତ 5 ଥର ସ୍ପଷ୍ଟ କରିଥିଲେ ଏବଂ ଯେଉଁଟା ସ୍ପଷ୍ଟ ହେଲା ତାକୁ କିଭଳି ଭାବରେ ବିଜ୍ଞପ୍ତିରେ ନେଇ ପହଞ୍ଚାଯିବ, ସେଥିପାଇଁ ସମସ୍ତଙ୍କର ମିଳିତ ଉଦ୍ୟମକୁ ଅପେକ୍ଷା ରଖିଲୁ। ଏବଂ ପଶ୍ଚିମାଞ୍ଚଳ ଭାଷାରେ ବିବେକ ଭାଇ ଦୁଇ ପଦ କୁହନ୍ତୁ, ଦୁଇ ପଦ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆଉ ଟିକେ ଜୁହାର, ଆଉ ଟିକେ ଜୁହାର, ଆଉ ଟିକେ ଜୁହାର।
ସମସ୍ତଙ୍କୁ ଆଜି ନୂଆପଡ଼ା ମାଟିରେ ଥାଇକିରି ଆମେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଟିକେ ପୁଣି ଥରେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ଆଉ ସମସ୍ତଙ୍କୁ ଜୁହାର।
ପାଖେ ଆସ। ଜୁହାର, ଜୁହାର, ଜୁହାର। ଜୁହାର।
ଭାଇ, ଆଶା କରୁଛୁ ଆପଣମାନେ ସମସ୍ତେ କୁଶଳରେ ଥିବେ, ଭଲରେ ଥିବେ, ପରିବାର ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଦେଖୁନ୍, ଆମେ ଯେନ୍ 3 ତାରିଖରୁ କାର୍ଯ୍ୟକ୍ରମ ନୂଆପଡ଼ାରେ ଆମେ ଚଲେଇଥିଲୁ ସଂଗଠନ କାର୍ଯ୍ୟକ୍ରମ, ସେ ଆଜିର ଲାଗି ଆମେ ସବୁ ସମାପ୍ତ କରିକରି, ସବୁ କାମକେ ସରେଇ କରି ବିଧିବଦ୍ଧ ଭାବେ ଆମେ ଯାହା ଯାହା ଆଲୋଚନା କରବାର କଥା ସଂଗଠନ ଉଦ୍ଦେଶ୍ୟରେ, ଆମର ଲକ୍ଷ୍ୟ ଉଦ୍ଦେଶ୍ୟରେ ଯେନ୍ଟା ଥିଲା, ମାସିକ ପ୍ରୋତ୍ସାହନ ଦରମା ବାବଦରେ ବି ଆମେ ଯାହା ଆଲୋଚନା ପର୍ଯ୍ୟାଲୋଚନା ଯେତେ କରବାର କଥା ସମାବେଶରେ ବି ଆପଣମାନେ ଶୁଣିଥିବେ, ମନ୍ତ୍ରୀ ଯାହା କହିଥିଲେ, ସେ ସବୁ ଜିନିଷକେ ଆପଣମାନକେ ସବୁ ଏନେ ଯେହେତୁ ଆମର ୱାଇଫାଇ କମ୍, ଭିଡ଼ିଓ ଆମେ ଅପଡ଼େଟ୍ ହିସାବରେ ଦେଇ ନି ପାରବା। ତ ଏଇଟା ଆଜି ଯେତେବେଳେ ବାହାରୁଛୁ, ନୂଆପଡ଼ା ରୋଡ଼ରେ ଷ୍ଟେସନରେ ଅଛୁ, ଭୁବନେଶ୍ୱରକେ ଯିବାର ଲାଗି ବର୍ତ୍ତମାନ ସମସ୍ତେ ତୟାର, ବ୍ୟାଗ୍ ପତ୍ର ସବୁ ରେଡ଼ି ଅଛି। ଆଉ ଏଇ ମୁହୂର୍ତ୍ତରେ ଆଉ କିଛି ସମୟ ଯେନ୍ ଟ୍ରେନ୍ ଆସବା ସେଥିଲାଗି ଅପେକ୍ଷା କରିଛନ୍। କିନ୍ତୁ ଗୋଟେ କଥା ଏନେ ବିଶେଷ ବାର୍ତ୍ତା ଯେ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଆଗାମୀ ଯେନ୍ ବି ସମୟ ଅଛି, ଆମର ବିଜ୍ଞପ୍ତି ଯେନ୍ ପ୍ରକାଶ ପାଇବା କିମ୍ବା ଆମର ମାସିକ ପ୍ରୋତ୍ସାହନ ଯେନ୍ ପାର୍ଟି ତ ପଲିଟିକାଲ ଡିସିଜନ୍ ହେଲା ପରେ ଯେନ୍ ଡିକ୍ଲାରେସନ୍ ହେବା, ସେଥିର୍ଲାଗି ଯେନ୍ ଆମେ ଚେଷ୍ଟା କରୁଛୁ ବା ଯେତେ ଜଲ୍ଦି ହେଇପାରବା ବୋଲିକିରି ଆମେ ଆଶା କରୁଛୁ, ସେଥିର୍ଲାଗି ଆହୁରି ଟିକେ ଆମେ ସବୁ ତତ୍ପରତା ଅଛୁ। ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଆପଣମାନେ ବି ସମସ୍ତେ ତୟାର ରହୁନ୍, ସମସ୍ତେ ସହଯୋଗ କରୁନ୍, ସମସ୍ତେ ନିଜର ନିଜର ଜିଲ୍ଲା ଆମେ ଗସ୍ତ କର୍ମୁ ନିହାତି ଭାବେ। ଆମର ସଭାପତି ମହୋଦୟ ଆପଣମାନଙ୍କୁ କହିଛନ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ସେ ଭିତରେ ପହିଲା ପଶ୍ଚିମାଞ୍ଚଳ ନୂଆପଡ଼ା ଗୋଟେ ଜିଲ୍ଲା ଇହାଦେ ଭିତରେ ପୁରା ଭାବେ ହେଇଗଲା। ଇତାର ପରେ ପରେ ଆମେ ଏଇ ନଭେମ୍ବର ମାସଟା ପୁରା ଉତ୍ତର ଓଡ଼ିଶାରେ ପୁରା ଯିମା ଆର୍ ଉତ୍ତର ଓଡ଼ିଶାରେ ପୁରା ସଂଗଠନକେ ଫେର ଥରେ ଆମେ ସଜାଇ ଆନମା। ତାରପରେ ପରେ ପଶ୍ଚିମ ଓଡ଼ିଶା, ତାରପରେ ପରେ ଦକ୍ଷିଣ, ତାରପରେ ପୂର୍ବ। ତ ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଆପଣମାନେ ଯେତେ ସଂଯୋଜକ, ଆବାହକ ତଥା ଆମର ଯେନ୍ କର୍ମକର୍ତ୍ତା, ଆମର ସଭ୍ୟ ସଭ୍ୟା ଯେନ୍ମାନେ ଅଛନ୍ ଆଉ ସମସ୍ତେ ଯେନ୍ କର୍ମକର୍ତ୍ତା ଅଛନ୍, ସେ ବ୍ଲକରେ ହଉନ୍, ଜିଲ୍ଲାରେ ହଉନ୍ କିମ୍ବା ସାଧାରଣ ଗାଁ ସାଥୀ ହିସାବରେ ତ୍ୟାଗୀ ଗାଁ ସାଥୀ ଭାଇ ଭଉଣୀମାନେ ହଉନ୍ କିମ୍ବା ବିଗତ ଦିନେ ଯେନ୍ମାନେ ଆପଣମାନେ ସଂଗଠନକେ ଅନେକ ତ୍ୟାଗ ତିତିକ୍ଷା ଦେଇଛନ୍, ସେ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ନିଜର ଜିଲ୍ଲାରେ ସମସ୍ତଙ୍କୁ ଏଇ ବାର୍ତ୍ତାଟା ଦଉନ୍ ଯେ ଆଗାମୀ ଦିନେ ରାଜ୍ୟ ସଂଘ ଆସୁଛେ, ସେନେ ସାଙ୍ଗଠନିକ ଯାହା ଅଛି ସବୁ ଆଲୋଚନା କର୍ମା। ଆପଣମାନେ ଫେଜ୍ ବାଇ ଫେଜ୍ ଗୋଟେ ଗୋଟେ କରି ଆପଣ ପଚରାଇ ପାରିବେ ସବୁ ଜିନିଷ, ପ୍ରତ୍ୟେକ ଜିନିଷର ଟିକିନିକି ହିସାବ କିତାବ ବି ଆପଣମାନେ ନେଇପାରିବେ। ଆମେ ବି ଦେବାର୍ ଲାଗି ସେ ହିସାବରେ ପ୍ରସ୍ତୁତ ହେଇକରି ଯିମୁ ବୋଲିକିରି ଆଶା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବେ ଆପଣମାନଙ୍କର ଯେନ୍ ଗାଁରେ କି ଜିଲ୍ଲାରେ, ପଞ୍ଚାୟତରେ ଯେତେ ଭାଇ ଭଉଣୀ ଗାଁ ସାଥୀମାନେ ଅଛନ୍, ସମସ୍ତଙ୍କୁ ସଚେତନ କରୁନ୍। ଆଉ ସମସ୍ତେ ଗୋଟେ ସ୍ୱରରେ ଯେତେବେଳେ ଆମେ ସବୁ କଥାକୁ ଉଠେଇ ପାରମା, ସେତ୍କି ବେଲେ ହିଁ ସବୁ ଜିନିଷଟା ବହୁତ ଜଲ୍ଦି ହେଇପାରବା ବୋଲି ଆମର ଆଶା ଆର୍ ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।
ଟିକେ ଖାଲି।